ଥିବା ଆମ ପୋଲିସ ସମିତି ମିଟିଂରେ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆମ ସାଙ୍ଗରେ ଅଛନ୍ତି ଆମର SDPO Deepak Kumar Gochhayat sir. କିଛି ବର୍ଷ ହେଲା, 2 ବର୍ଷ ହେଲା ଆମେ ଯେଉଁ କୋଭିଡ଼ କରୋନା ଯେଉଁ ଇଏ ହେଇଥିଲା ମହାମାରୀ ପାଇଁ 2 ବର୍ଷ ପାଖାପାଖି ହେବ ଆମର ସବୁ ମିଟିଂ ଫିଟିଂ ବନ୍ଦ ଥିଲା। ସେଥିପାଇଁ ଆମ ପୋଲିସ ସମିତି ମିଟିଂ ବି ଆମେ ବନ୍ଦ କରିଥିଲୁ, କରିପାରିନଥିଲୁ। ସେଥିପାଇଁ ଆମେ ଦୁଃଖିତ ଅଛୁ। ଆମ ପୋଲିସ ସମିତିର ମେନ୍ ମୋଟୋ ଏମ୍ଟା ହେଉଛି ପୋଲିସ ପବ୍ଲିକ କେମିତି ପାଖ ପାଖ ହେଇପାରିବେ। ଆପଣମାନେ ଯେଉଁ ସମସ୍ତଙ୍କ ପାଖରେ ଯେଉଁ ପୋଲିସର ଗୋଟେ ଭୟଟା ରହୁଛି, ଭୟଟା କେମିତି ଦୂର ହେଇପାରିବ, ସେ ଜିନିଷକୁ ଆମେ ନେଇକି ମିଟିଂଟା କଥାବାର୍ତ୍ତା ହେବା। ଗୋଟେ କ'ଣ କେମିତି କଲେ ପୋଲିସର କ'ଣ ଠିକ୍ ହେବ, କ'ଣ ପୋଲିସ କେମିତି କ'ଣ ଆମ ବରପାଲିରେ କ'ଣ କାମ କେମିତି ଚାଲିଛି, ସେ ଜିନିଷକୁ ନେଇକି ଆଜି ଡିସ୍କସନ୍ କରିବା। ଆମର SDPO ସାର୍ଙ୍କୁ ମୁଁ କହିବି ସେ କିଛି ଆପଣମାନଙ୍କ ପାଖରେ।
ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 10 ଅକ୍ଟୋବର ଦିନେ ବରପାଲି ଥାନାରେ ଆମ ପୋଲିସ ସମିତି ବ୍ୟାନରରେ ପୋଲିସ ପବ୍ଲିକ ସଭାଟେ ଆୟୋଜିତ ହେଲା। ପୋଲିସ ପବ୍ଲିକ ମଝିରେ ଥିବା ଦୂରତାକେ ଦୂର କରବାର ଆଉ ଦୁହିଁଙ୍କର ଭିତରେ ସହଯୋଗର ଉଦ୍ଦେଶ୍ୟକେ ନେଇକରି ସଭାଟେ ହେଇଥିଲା। ସଭାରେ ବରପାଲିର ଅନେକ ଗଣ୍ୟମାନ୍ୟ ମହିଳା ଆଉ ପୁରୁଷ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ। ସମକର ସ୍ୱାଗତ କରିଥିଲେ ଥାନାଧିକାରୀ ରୋଜାଲିନ ପଟେଲ, ମୁଖିଆ କୁନୱାଲ ଥିଲେ SDPO Deepak Kumar Gochhayat, ଧନ୍ୟବାଦ ଅର୍ପଣ କରିଥିଲେ SI Sushant Kumar Panda. ତ ଦେଖୁନ୍ ପୁରା ଖବର ଆଉ ରହୁନ୍ ସଜାଗ।
ଆଜି ଆମ ପୋଲିସ ସମିତିର ଏଇ ଯେଉଁ ମିଟିଂକୁ ସ୍ୱାଗତ କରୁଛି। ବରପାଲିର ସବୁ ଶ୍ରେଣୀର ଲୋକମାନେ ଏଠାରେ ଉପସ୍ଥିତ ଅଛନ୍ତି। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ, ମାଆମାନେ ଆଉ ଆମର ବୁଦ୍ଧିଜୀବୀ ବରପାଲିବାସୀ, ରିଟାୟାର୍ଡ଼ ପର୍ସନ୍ ସମସ୍ତେ ଅଛନ୍ତି। ଆମର କରୋନାର ଭୟାବହତା ପାଇଁ ସରକାରୀ ସ୍ତରରେ ପ୍ରାୟ ସବୁ କାର୍ଯ୍ୟକ୍ରମ ବାତିଲ ହୋଇଥିଲା। ବର୍ତ୍ତମାନ କରୋନାର ଭୟାବହତା କମିଯାଇଛି। ସେଥିପାଇଁ ଆମେ ଆଉଥରେ ପୁଣି ଆମର ଏଇ ପ୍ରୋଗ୍ରାମ ଆମ ପୋଲିସ ସମିତି ମିଟିଂ ଆମେ ଆରମ୍ଭ କରିଛୁ ଏବଂ କଣ୍ଟିନ୍ୟୁଅସଲି ୟା ପରେ ପ୍ରତି ମାସରେ ଆମର ଆୟୋଜନ ହେବ। ଏଇ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପୋଲିସ ପ୍ରତି ଯେଉଁ ଗୋଟେ ଭୟ ରହୁଛି, ସାଧାରଣ ଜନତା ପୋଲିସକୁ ନିଜର ମାନେ ଗୋଟେ କେମିତି ଭୟ ରହୁଛି, ଥାନା ପରିସରକୁ ଯିବା, ପୋଲିସ ସହିତ ଗୋଟେ ଆତ୍ମୀୟତା ବଢ଼େଇବା ବା କିଛି ସମସ୍ୟା ହେଲେ ପୋଲିସକୁ ନ ଜଣେଇବା, ଯେମିତି ଗୋଟେ ପୋଲିସ ଆଉ ପବ୍ଲିକ ଭିତରରେ ଯେଉଁ ଦୂରତା ଅଛି, ତାର ସେଇ ଦୂରତାର ତାରତମ୍ୟକୁ କମେଇବା, କେମିତି ପରସ୍ପର ଆମେ ଆମର ନିକଟବର୍ତ୍ତୀ ହେବା। ଆପଣମାନଙ୍କର ମନେ ଥିବ, ଓଡ଼ିଶା ପୋଲିସର ବିଭିନ୍ନ କାର୍ଯ୍ୟକ୍ରମ ପୂର୍ବରୁ ହୋଇସାରିଛି, ଯେମିତିକି ପରୀ ଆଉ ମୁସ୍କାନ, ବହୁତ କାର୍ଯ୍ୟକ୍ରମ ହେଇଛି। ଆଉ ଏଇଟା ଆମ ପୋଲିସ ସମିତି ମଧ୍ୟ ଆମ ହେଡ଼କ୍ୱାର୍ଟର ନିର୍ଦ୍ଦେଶ ଅଛି, ଆମର ପ୍ରତି ମାସରେ ଆୟୋଜନ କରାଯିବ। ଆମେ ସବୁ ଶ୍ରେଣୀର ଲୋକଙ୍କୁ ଏଥିରେ ସାମିଲ କରିବୁ। ବରପାଲିର ପୋଲିସ ରିଲେଟେଡ଼ ଯେଉଁ ସମସ୍ୟା ରହିଛି, ଯେମିତି ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ହେଲା, ଡିଟେକ୍ସନ୍ ହେଲା, ଆପଣମାନଙ୍କର ଧନ ଜୀବନ ରକ୍ଷା ପାଇଁ କ'ଣ କ'ଣ ଆଉ ଅଧିକ ସୁନ୍ଦର ପଦକ୍ଷେପ ମାନ ନେଇହେବ ସେ ବିଷୟରେ ହେଲା। ଏବଂ ମୁଁ ତ କହିବି, କେବଳ ମୁଁ କହିବି ଏବଂ ମୋର ଇନ୍ସପେକ୍ଟରଙ୍କୁ ନିବେଦନ କରିବି ଯେ କେବଳ ଆମ ପୋଲିସ ସମିତି ମିଟିଂ ତ ଠିକ୍ ଅଛି, ପୋଲିସର ଏଜେଣ୍ଡା, ପୋଲିସ ରିଲେଟେଡ଼ ସବୁ ଜିନିଷ ଡିସ୍କସନ୍ ହେଉ, ଏଥିରେ ମଧ୍ୟ ଯଦି ଆମେ ଆମର ଆହୁରି ଅନ୍ୟାନ୍ୟ ଆଞ୍ଚଳିକ ସମସ୍ୟା, ଯେମିତି ବିଦ୍ୟୁତ କାଟ ହେଲା ବା ତହସିଲର ସମସ୍ୟା ହେଲା ବା ବ୍ଲକର ସମସ୍ୟା ହେଲା, ସେମାନଙ୍କୁ ଏଇ ପ୍ଲାଟଫର୍ମକୁ ନିମନ୍ତ୍ରଣ କରି ଯଦି ବି ଆମେ ସାମିଲ କରିପାରିବା ତ ତଥାପି ବି କିଛି ଭୁଲ ହେବ ନାହିଁ। ଯଦିଓ ଏଇଟା ପୋଲିସର ପ୍ରୋଗ୍ରାମ, ତଥାପି ଅନ୍ୟ ଅଧିକାରୀମାନଙ୍କୁ ସାମିଲ କଲେ ମଧ୍ୟ କିଛି ଭୁଲ ହେବ ନାହିଁ। ଗୋଟାଏ ପ୍ଲାଟଫର୍ମ ଆମ ପାଖରେ ବାସ୍ତବିକ ସମୟ ବି ରହୁନି, ଆଉ ଆମେ ଗୋଟାଏ ପ୍ଲାଟଫର୍ମରେ ଯଦି ଆମେ ଥରେ ବସିକି ବି ଆଲୋଚନା କରିପାରିବା ତାହେଲେ ବି ବହୁତ ଭଲ ହେବ। ତ ଆଗକୁ ତ ପୂଜା ଆସୁଛି, ପାର୍ବଣର ଋତୁ ଆସୁଛି, ସବୁଆଡ଼େ ଆରମ୍ଭ ହେଇଯିବ ଏବେ ଆଉ ଦିନେ ଦୁଇ ଦିନ ଭିତରେ। ଆଉ ସ୍ୱାଭାବିକ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ, ଯଦିଓ କରୋନା ପାଇଁ ଗୁଡ଼ାଏ କାର୍ଯ୍ୟକ୍ରମ ବାତିଲ ରହୁଛି, ତଥାପି ଗୁଡ଼ାଏ କାର୍ଯ୍ୟକ୍ରମ ଆୟୋଜନ ହେବ। ସେଥିରେ ଆପଣମାନଙ୍କର କେମିତି ଆପଣମାନେ ଶୃଙ୍ଖଳାର ସହିତ ପୂଜାଟାକୁ ଏନ୍ଜୟ କରିବେ, ଆପଣମାନଙ୍କର ପରିବାର ଏବଂ ଆପଣମାନେ ସମସ୍ତେ ଯେତେବେଳେ ଆସିବେ ପୂଜା ଦେଖିବା ପାଇଁ, କେମିତି ଆପଣମାନଙ୍କର ସୁରକ୍ଷା ସେ ଦିଗ ପ୍ରତି ଆମେ ବିଶେଷ ଧ୍ୟାନ ଦେବୁ। ଆଉ ଆମେ ଆପଣମାନଙ୍କର, ମୁଁ ଭାବିବି ୟାକୁ ଗୋଟେ ବକ୍ତବ୍ୟ ମାଧ୍ୟମରେ ନ କହି ଆପଣମାନେ କ'ଣ ପୋଲିସ ଠାରୁ ଆଶା କରୁଛନ୍ତି ଏବଂ ଆଗକୁ କ'ଣ କରାଗଲେ ଆଉ ଟିକେ ବରପାଲି ପୋଲିସର ଦକ୍ଷତା ବୃଦ୍ଧି ପାଇବ, ଆପଣମାନଙ୍କ ବିଶ୍ୱାସ, ଭରସା ଆଉ ଭଲ ପାଇବାକୁ ବରପାଲି ପୋଲିସ ଜିତିପାରିବ, ସେଇ ପ୍ରଶ୍ନୋତ୍ତର ମାଧ୍ୟମରେ କିଛି କାର୍ଯ୍ୟକ୍ରମ କରାଯାଉ। ଆପଣମାନଙ୍କ ମନରେ ଯାହା ଅଛି ଆପଣମାନେ ପଚାରନ୍ତୁ, ଆମେ ଚେଷ୍ଟା କରିବୁ ଆପଣଙ୍କର ଦ୍ୱିଧା ବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଏବଂ ଆମେ ପ୍ରତିଶ୍ରୁତି ଦେଉଛୁ ଆଗାମୀ ଦିନରେ ନିଶ୍ଚିତ ରୂପେ ଆମେ ଆପଣମାନଙ୍କର ବିଶ୍ୱାସ ଭରସାକୁ ଯାହା ଜେନୁଇନ୍ ଅଛି ସେକୁ ଆମେ ଜିତିବୁ। ଆମର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଆମର SP sir ଜଣେ ଦକ୍ଷ ଅଫିସର ଏବଂ ଏଠି ଆମର ରୋଜାଲିନ୍ ମ୍ୟାଡ଼ାମ୍ ଯିଏ ଅଛନ୍ତି ସେ ବି ଏ ଏରିଆ ବାବଦରେ ତାଙ୍କର ବହୁତ ଜ୍ଞାନ, 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା କଣ୍ଟିନ୍ୟୁ କରୁଛନ୍ତି, ଜାଣିଛନ୍ତି ଏବଂ ସେ ଜଣେ ଦକ୍ଷ ଅଫିସର ଏବଂ ଭାଗ୍ୟବଶତଃ ସେ ଜଣେ ମହିଳା ଅଫିସର। ତାଙ୍କ ମହିଳାମାନଙ୍କର ଭାବାବେଗକୁ ସେ ବେଶୀ ଭଲ ଭାବେ ବୁଝିପାରୁଥିବେ। ତେଣୁ ପ୍ରାୟତଃ ବସ୍ତୁତଃ ମୁଁ ଅନୁଭବ କରୁଛି ଆପଣଙ୍କ ମାନଙ୍କ SDPO ହିସାବରେ ଯେ ବିଶେଷ କିଛି ସମସ୍ୟା ନାହିଁ। ତଥାପି ମୁଁ ନିବେଦନ କରିବି, ଯେହେତୁ ଆମେ 25 ଜଣ କି 15 ଜଣ କି 20 ଜଣ ହଉ ପଛେ, ଯେହେତୁ ଆମେ ବିଭିନ୍ନ ସ୍ତରରୁ ଆମେ ସବୁ ବର୍ଗର ଲୋକ ସାମିଲ ହେଇଛେ, ଆପଣମାନେ କିଛି ପଚାରନ୍ତୁ ଏବଂ ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେ ଆଗାମୀ ଦିନରେ କେମିତି ଆମର ପୋଲିସର ଦକ୍ଷତା ବୃଦ୍ଧି ପାଇବ, ଆପଣମାନଙ୍କର ଭରସା ଅତୁଟ ରହିବ ଏବଂ ପୋଲିସର ଯାହା କାର୍ଯ୍ୟକ୍ରମ ସବୁ ଅଛି ଅତ୍ୟନ୍ତ ସୁନ୍ଦର ଭାବରେ ଆମେ ନିର୍ବାହ କରିବୁ। ଧନ୍ୟବାଦ।
ଆମର ରୋଜାଲିନ ମ୍ୟାଡ଼ାମ୍, ଉପସ୍ଥିତ ମୋର ଭାଇ ଭଉଣୀମାନେ, ଆଜି ବରପାଲିର ଅନେକ ସମସ୍ୟା ରହୁଛି। ପହଲା ହେଉଛି ଟ୍ରାଫିକ୍ରେ ଆପଣ ଯେଉଁ ଗୋରୁ ଗାଈମାନେ ଯେଉଁ ବୁଲୁଛନ୍ତି, ବୁଲିକି ନାହିଁ, ୟାର କିଛି ସମାଧାନ କରାଯାଉ ଏଇଟା। ଦ୍ୱିତୀୟ କଥା ହେଲା ରୋଡ଼ ରାସ୍ତାର ମାନେ ମରଣ ଯନ୍ତାରେ ପଡ଼ି ରହିଛି। ଆମର ଯେଉଁ ଓଭର ବ୍ରିଜ୍ ହେଇଛି, ସେଇଟା ମାନେ ମଣିଷ ଚଲାଇବା ପାଇଁ ରାସ୍ତା ତ ନୁହେଁ, ଗାଡ଼ି ମଟର ଯାଇପାରୁନାହିଁ। ସେ ଦୃଷ୍ଟିକୋଣରୁ ପ୍ରତ୍ୟେକ ଯେଉଁ ପଦାଧିକାରୀ ମାନେ ଅଛନ୍ତି, ମେଡ଼ିକାଲ ହେଲା, ଇଞ୍ଜିନିୟର ମାନେ ହେଲା କିମ୍ବା NAC officer, ସେ ସମସ୍ତଙ୍କୁ ଆମର ଇମିଡ଼ିଏଟ୍ ଡକାଯାଉ, ଯାହାରି ଫଳରେ କି ଆମେମାନେ ଆମର ସମସ୍ୟା ଗୁଡ଼ାକ ଆମେ କହିପାରିବୁ।
ଆଜ୍ଞା।
ଆଉ ମୁଁ ତ ମୋର ବ୍ୟକ୍ତିଗତ ଭାବରେ ମୁଁ କହୁଛି, ଯେଉଁ ଦିନ ରୋଜାଲିନ ମ୍ୟାଡ଼ାମ୍ ଜଏନ୍ କଲେଣି, ଆମର ଏ ଯେଉଁ କୋଭିଡ଼ରେ ଯେଉଁ ରକମର ସେ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ମୁଁ ତାହାକୁ ଧନ୍ୟବାଦ ଦେବି ଯେ ଆମର କରୋନାରେ ସେ ଭଲ ଭାବେ ମୁକାବିଲା କରିଛନ୍ତି, ଯାହାରି ଫଳରେ କି ଆମର ବରପାଲିରେ କରୋନା ବେଶୀ ବ୍ୟାପି ପାରି ନାହିଁ। ଆଇନ ଶୃଙ୍ଖଳା ସେ ଠିକ୍ ମେଣ୍ଟେନ୍ କରିପାରୁଛନ୍ତି। ସେଥିରେ ମୁଁ ଏତିକି କହିବି।
ଉତ୍ଥାପିତ କରୁଥିଲୁ ଆମେ କି ଯେଉଁଟା ମେନ୍ ମେନ୍ ଛକ ଗୁଡ଼ାକ ଅଛି, ଗାନ୍ଧୀ ଛକ ହେଲା, ଶ୍ୟାମା ଛକ ହେଲା ଏବଂ କଲେଜ ଛକ ହେଲା, ଏଇଟା ବହୁତ ଭିଡ଼ ହେଉଛି।
ବହୁତ ମାନେ ଆମର ସୁରକ୍ଷିତର ଏଇଟା ହଉଛି। ମାନେ ରୋଡ ରାସ୍ତାରେ ଛିଡ଼ା ହେଇଯାଉଛନ୍ତି, ଗାଡ଼ି ନେଇକି ଯାଉଛୁ ବୋଇଲେ ଆମେ ସେ ସାଇଡ୍ରେ ବି ନାଇଁ ଦେବାର କିଏ ହେଲେ ସେଟା ଯଦି କିଛି ଗାଡ଼ି ଗୁଡ଼ା ବାଜିଗଲେ ବି ଅସୁବିଧା ହେ। ତ ସେଟା ବି ଟିକେ ସିନେମା ହଲ୍କେ ବେଶୀ କରି ଫୋକସ୍ କରୁନ୍ ଆପଣମାନେ ଟିକେ ସେ ରୋଡରେ ପୁରା। ଆଉ ତାସ ଖେଲି ଯାଉଛନ୍ତି ମଝା ରୋଡରେ ପୁରା ବସିକିରି, ଆମର ଯେନ୍ ସେ ଗଳିରେ ଅଛି, ତ କାର ନାଁରେ ବି କମ୍ପ୍ଲେନ୍ କରି ନାଇଁ ପାରୁ ଆମେ ବି।
ନାଇଁ, କାହାର ନାଁରେ କମ୍ପ୍ଲେନ୍ ନାହିଁ। ମୋର ଫୋନ୍ ନମ୍ବର, ଫୋନ୍ କରିଲେ ମୁଁ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିଦେବି ନିଶ୍ଚୟ।
ବର୍ତ୍ତମାନ ଆମର ଯେତିକି କ୍ରାଇମ୍ ବଢ଼ୁଛେ, ସେଥିର ମେନ୍ ଗୋଟେ ବଡ଼ କାରଣ ଅଛି।
ଇହାଦେ ବେଶୀ ଟିନେଜର ମାନେ ବେଶୀ ନିଶା କରୁଛନ୍। ଯେବେ ଯେନ୍ ଜାଗା ବି ଆପଣ ଏବେ ବି ଯିବେ ବେଲେ କେନ୍ କେନାଲ ଦ୍ୱାରରେ ବସିଥିବେ ଗୁଡ଼ା ଗୁଡ଼ା ମାନେ ଭଲ୍ ଭଲ୍ ଫ୍ୟାମିଲି ମାନଙ୍କୁ ବି ଆସିକିରି ମାନେ ନିଶା କରୁଛନ୍ ଆଉ କ୍ରାଇମ୍ କରୁଛନ୍। ମେନ୍ କରି ହଉଛେ ଆମର ଦିଗଛିଆ ପରେ ସିଆଡ଼କେ ଲାଇଟ୍ ବି ନାଇଁ ଜଲବାର୍ ଇହାଦେ, ଯେନ୍ଟାକି NACର କାମ ହେ, ସେମାନେ ବି ବିଲକୁଲ ନାଇଁ କରବାର୍। ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛେ ଆମର ରାଇଭାଟିରୁ ଧରିକିରି ରେଲୱେ ଷ୍ଟେସନ ରାସ୍ତା, ସେ ଜାଗା ବି ରହୁଛି, ଯେନ୍ ଜାଗା ତାମାନେ ସବୁବେଳେ ମାନେ ଭିଜିଟର ମାନେ ଆସୁଛନ୍ ଟ୍ରେନ୍ରେ, ସେମାନଙ୍କୁ ଲୁଟପାଟ ବି ହଉଛି। କେତେ ଲୋକ ଡରିକିରି କହିଦେଉଛନ୍, କେତେ ଲୋକ ନାଇଁ କହିବାର୍, ଏନ୍ତା ହଉଛି, ଯେନ୍ଟାକି ଆମର ସାମ୍ନାକେ ଆଜ୍ଞା ଆସି।
ଆପଣଙ୍କ ସାମ୍ନାକେ ଯେନ୍ ଆସୁଛି, ଆମର ଟିକେ ଆନୁ।
ଦେଖୁନ୍ ଆମର ମୁଁ ମଝି ମଝି ଇନଡାଇରେକ୍ଟ 2 ଦିନ ପରେ ଶୁଣିଲେ କାଣା କରିବେ? ଆଉ ଆମକୁ ଯେନ୍ଟା ଆମର ନିକେ ଯେନ୍ଟା ଆସୁଛି ଖବର ନାଇଁ ଏନୁ ଏନ୍ତା ହେଇଥିଲା।
ମୁଇଁ ମ୍ୟାଡ଼ାମ୍ ମୁଇଁ ଟ୍ୱିଟ୍ ବି କରିଥିଲି ଯେ ଏଇ ଜାଗାରେ ଲାଇଟ୍ ଚଲା ହଉ ବୋଲିକିରି।
ହଁ,
ବାକି କେତେ ଦିନ ଚଲିଲା, ଫେର୍ ସେ ପ୍ରୋବ୍ଲେମ୍ ହେଉଛି। ଇହାଦେ ବଡ଼ ପ୍ରୋବ୍ଲେମ୍ ହେଉଛି ଦୁଇ ଗଛିଆରୁ ସିଆଡ଼କେ। ଆପଣ ଇହାଦେ 8 ବଜେ ବି ଇହାଦେ କିଏ ଗୋଟେ ସେଫ୍ଲି ଯାଇ ନା ପାରେ।
ନାଇଁ, ଶୁଣୁ, ଆମର ଏখানে ପେଟ୍ରୋଲିଂ, ମୋର ବେଲବୁଡ଼ା ସବୁବେଳେ ପେଟ୍ରୋଲିଂ ବାହାରୁଛି, PCR patrolling.
ମୁଇଁ
ଆଉ ମୁଇଁ ପ୍ରାୟ ଫୋକସ୍ କରୁଛେ NHଟା, ଆପଣ କୁସନପୁରରୁ ପୁରା ଆପଣଙ୍କର ହଉଛେ ଟିଙ୍ଗିପାଲି ତକ୍।
ଆଜ୍ଞା, ହଁ
ସିଆଡ଼େ ବରଂ ଯାଇ ନି ପାରବା, ଟିଙ୍ଗିପାଲି ତକ୍ ମୋର ପ୍ରାୟ ପେଟ୍ରୋଲିଂ ଚାଲୁଛେ।
ଆଜ୍ଞା, ହଁ,
ରାତି 9 ବଜେ ତକ୍, 10ରୁ ଫେର୍ 12ନୁ ଫେର୍ ପେଟ୍ରୋଲିଂ, ରାତି ମାନେ ସକାଳ 4 ବଜେ ତକ୍ ପେଟ୍ରୋଲିଂ ମୋର ଚାଲିଛି। କେତେବେଳେ
ଜଷ୍ଟ।
ତାପରେ 4 ନମ୍ବର ୱାର୍ଡ଼ଟା ଭରିଛି ମଦ ଦୋକାନ।
ମଦ ଦୋକାନ ବହୁତ, ମାନେ ସେମାନେ ରେଭିନ୍ୟୁ ନା ଚୋରା,
ଆଜ୍ଞା।
ଚୋରା
ମାନେ ଗଭର୍ଣ୍ଣମେଣ୍ଟକୁ ରେଭିନ୍ୟୁ ଦେଉନାହାନ୍ତି, ତାଙ୍କର ଏତେ ଲାଭ ହେଉଛି ଯେତେ ଧରିଲେ ବି ସେ କଣ୍ଟିନ୍ୟୁଅସଲି ଚଲାଉଛନ୍ତି।
ସାର୍, ଅନ୍ୟ ଉପାୟ ନାହିଁ।
ଅନ୍ୟ ଉପାୟ ବି ନାହିଁ, ସେ ଅନ୍ୟ କାମ କରୁନାହାନ୍ତି।
ଆମର ଯେନ୍ ରେଲୱେ ଓଭର ବ୍ରିଜ୍ ବନୁଛେ, ସେଟା ତ ବନି ନା ପାରବାର୍ ଠିକ୍ ହିସାବରେ, ସେଟା ଅଲଗା କଥା। ତାର ସାଇଡ଼୍ର ରୋଡ଼ଟା ସେଟା ବି ନା ବନି ପାରବାର୍। ତ ତା ଇତାର ବର୍ଷେ ଆଗରୁ ଯେନ୍ ନିଷ୍ପତ୍ତି ହେଇଥିଲା ଯେ ହେଭି ଗାଡ଼ି ମାନେ ସିଆଡ଼ୁ ଡୁଙ୍ଗରିପାଲି ଆଡ଼ୁ ଯାଇକିରି ରାମପୁରରେ ବାହାରବାର୍ ଲାଗି, ଆର୍ ସେଟା ସେଥିର୍ଲାଗି ସେନୁ ଦିଆ ହେଇଥିଲା ବି, ମାନେ ସେଟା ବୋଧେ ସେ ଠିକାଦାର ଦେଇଥିଲେ, ଠିକାଦାର ଦେଇଥିଲେ।
ସେଇଟା PWD ବାଲା ଠିକାଦାର ଦେଇଥିଲେ, ଇନେ ଗୋଟେ ଥିଲେ, ରାମପୁର ଆଡ଼େ ଗୋଟେ ଦେଇଥିଲେ।
କିନ୍ତୁ ଆମେ ଚାହୁଁଛୁ ଇହାଦେ ସେ ଯେନ୍ ପ୍ରକାର ପରିସ୍ଥିତି ସେନ ସୃଷ୍ଟି ହଉଛେ ବେଲେ ଆମେ ଚାହୁଁଛୁ ପୋଲିସ ପ୍ରଶାସନ ତରଫରୁ ଯଦି ସେଟା କରାଯାଇ ପାରତା, ଦୁଇ ଜାଗାରେ ତାମାନେ ଗୋଟେ ଗୋଟେ ଆମେ ଟ୍ରାଫିକ୍ ଦେଇପାରତା, ରାମପୁର ଡୁଙ୍ଗରିପାଲି ରାସ୍ତାର ସେନେ, ହଁ, କି ରାମପୁର ପୋଲିସ ସାଙ୍ଗେ ବି କିଛି ଯଦି ଆମେ ଯୋଗାଯୋଗ କରିକିରି କିଛି କରିପାରତା ବେଲେ ହେଭି ଗାଡ଼ି ଲାଗି ସେ ରାସ୍ତା ବେଶୀ ଖରାପ ହେଉଛି।
ହୁଁ। ଗୋଟେ ଜାଗା ହଉଛି ରାମପୁରର ଛକଟା ଡୁଙ୍ଗରିପାଲି ରାସ୍ତାଟା, ଆଉ ଗୋଟେ ଜାଗା ହଉଛି ଆମର ଇଟା। ଆମର ଇଟା ଆମେ ଷ୍ଟାଫ୍ ସେ ଆମ ଟ୍ରାଫିକ୍ କାଇଁ ଦେଖିବେ ସାର୍ ରାମପୁର ବାଲା।
ନା
ଗାଡ଼ିକି ଯେନ୍ ଟାଇମିଂ ଦିଆହେଇଛେ ଆମେ ସନ୍ଧ୍ୟା 7ରୁ ସକାଳ 7 ବଜେ ପାସ୍ କରବାର୍ ଲାଗି, ତଥାପି ବି ପଲେଇ ଆସୁଛେ ବେଦାନ୍ତ ଗାଡ଼ି ମାନେ। ତ ହେ ପ୍ରକାର ଗାଡ଼ି ଯିବାର୍ ଲାଗି ଇ ରୋଡ଼ ଠିକ୍ ନୁହେଁ ସେ।
ଇ ରୋଡ ଠିକ୍ ନୁହେଁ ସେ, ଆମେ ବି ଜାଣିଛୁ ଜିନିଷଟା, କିନ୍ତୁ ମେନ୍ କାଣା ହଉଛି ମୋର ଟିକେ
ଏ ରୋଡ଼ ବେଦାନ୍ତ ଯାଉଛି।
ନାଇଁ, ରୋଡ଼
ସେତେବେଳେ ତାଙ୍କର ସ୍ପଟଟା
ତାଙ୍କର କିଏ ବୁଝାବୁଝି କରୁଛି ବେଦାନ୍ତର?
କୋଉଟା ସାର୍?
ତାଙ୍କର ଯିଏ ବୁଝାବୁଝି କରୁଛି, ତାଙ୍କର କିଏ ତ ଗୋଟେ ବୁଝାବୁଝି କରୁଥିବ ନା, ତାକୁ କଡ଼ାକଡ଼ି କହିଦିଅନ୍ତୁ ତୁମର ଟାଇମିଂ ଏତିକି ବେଳେ, କାହିଁକି ତୁମେ ଅଡ୍ ଟାଇମ୍ରେ ପଶଉଛ? ଆଉ ସେ ଗାଡ଼ି ଏତେ ବଡ଼ ବଡ଼ ଗାଡ଼ି, ତାକୁ ଯଦି ଅଟକେଇ ଦେବ ତା ପଛରେ 3
ବେଦାନ୍ତ ଗାଡ଼ି ଇଆଡ଼େ ଆସୁଛି ନା ସିଆଡ଼େ
ନାଇଁ,
କିଲୋମିଟର ଲାଗିଯିବ ଲାଇନ୍।
ଯାଉଛି?
ଇଆଡ଼ୁ ନାଇଁ ଯିବାର୍, ମୁଇଁ ଇ ରୋଡ଼ର କହୁଛେଁ।
ଇଆଡ଼ୁ ନାଇଁ ଯିବାର ସାର୍, ସେ ମେନ୍ ରୋଡ NH ଯାଉଛି,
ଯେନ୍ ସନ୍ଧ୍ୟାରୁ ସକାଳ ତକ୍ ଯେନ୍ ଟାଇମ୍ ଦିଆହେଇଛେ ସେ ଟାଇମ୍ରେ ଗଲେ ପାସ୍ କଲେ ଭଲ୍ ହେତା।
NH ଯିବ ସାର୍, NH ଯିବାର ନାହିଁ କିଛି ଏମିତି।
ଆଉ ଇ ରୋଡ଼ରେ ହେଭି ଗାଡ଼ିକେ ବନ୍ଦ କଲେ ଟିକେ ଭଲ୍ ହେତା।
ହଁ, କଲେକ୍ଟର ଦେଇଥିଲେ, କଲେକ୍ଟର ଲେଖିଥିଲେ ଆମର PWD ବାଲା। PWD ବାଲା ତାଙ୍କର ସିକ୍ୟୁରିଟି ଦେଇଥିଲେ ସେନେ, ଏକ ଦୁଇ ତିନିଟା ସିକ୍ୟୁରିଟି ତିନି ଟାଇମ୍ ରହୁଥିଲେ ସେମାନେ। ଆମେ ଯେତେବେଳେ ଆମର ଟାଇମ୍ ଟ୍ରାଫିକ୍ ଟାଇମ୍ ହେଉଥିଲା, ଆମେ ଯାଇକି ସେନେ ଆମେ ଟିକେ ହେଲ୍ପ କରୁଥିଲୁ। ଆମରଟା ଖାଲି ଆମକେ ଲେଖିକି ଥିଲେ ବନ୍ଦ କରା ହଉଛି ବୋଲିକି, ବନ୍ଦ କରନ୍ତୁ ବୋଲିକି ନାଇଁ ଦେଇ। ଆମେ ସେନେ ଖାଲି ମୋର ଜଷ୍ଟ ଷ୍ଟାଫ୍।
है। यहाँ पर या तो आप लोग सिग्नल का व्यवस्था करवाइए और वो जेब्रा क्रॉसिंग दीजिए वॉकिंग वालों के लिए, जो लोग रोड क्रॉस करते हैं। और अगर हो सके, जैसा कि वो नशेड़ियों के लिए बोला गया बात, ये लोग पी के भी उल्टा हावी होते हैं सामने वाले के ऊपर। ये चीज को अगर जो पी रखा है उसी के ऊपर डायरेक्ट पनिश करिए। सामने वाला का गलती नहीं होता है, बट वो लोग चिल्ला के गंदी गाली बक के दबाने की कोशिश करते हैं और डराते हैं। गलती उन्हीं का गलती होता है।
ହୁଁ,
तो इसको थोड़ा सा ध्यान दीजिए, क्योंकि ज़्यादातर लोग नहीं आते, क्योंकि वो लोग पी के फिर पीछे पंगा लेते हैं।
ଠିକ୍
ମାନେ ଧରିକି ତାଙ୍କ ଗାଡ଼ି ଫାଡ଼ି ରଖନ୍ତୁ ପୁରା।
ସାର୍।
ହିସାବରେ ନୀରବ ଭାବରେ ଶୁଣୁଛି। ବିଭିନ୍ନ ସଂଗଠନରୁ ଆସିଥିବା ଆମର ଅଭିଜ୍ଞ ବ୍ୟକ୍ତିମାନେ ନିଜ ନିଜ ସମସ୍ୟା, ବରପାଲିର ସମସ୍ୟା ଉପରେ ଆମେ ଆଲୋଚନା କଲା। ସମାଜରେ ସମସ୍ୟା ତ ଅଗଣିତ ନିଶ୍ଚିତ ଭାବରେ। କୋଉ ସମସ୍ୟା ପୋଲିସର, କୋଉ ସମସ୍ୟା ଅଲଗା ଡିପାର୍ଟମେଣ୍ଟର। ନିଶ୍ଚିତ ଭାବରେ ପରିବର୍ତ୍ତନ ଆଣିବା ପାଇଁ ବିଭିନ୍ନ ଡିପାର୍ଟମେଣ୍ଟର, ବିଭିନ୍ନ ବିଭାଗର ସମନ୍ୱୟ ଦରକାର। ସେ କୋଅର୍ଡିନେସନ କୋଉ ଜାଗାରେ ଅଭାବ ରହୁଛି, କେମିତି ରହିବ, ସେଟା ଗୋଟେ ଦୁର୍ଲଭ ବ୍ୟାପାର। ସାର୍ ଯେମିତିଆ କହିଲେ, ସେଇଟା ସେଇ ଡିପାର୍ଟମେଣ୍ଟ କରିବ, ସେଇଟା ସେଇ ଡିପାର୍ଟମେଣ୍ଟ। ତ ଆଗାମୀ ଦିନରେ ଯଦି ବରପାଲିର ସମସ୍ୟା ଗୁଡାକୁ ଆମେ ସମାଧାନ କରିବା ପାଇଁ ସତରେ ଯଦି ଆମେ ଚାହୁଁଛୁ, ଆମେ କାହିଁକି ବିଭିନ୍ନ ଅଧିକାରୀମାନଙ୍କ ପାଇଁ, ଯେମିତି ଆପଣ କହିଲେ NSCEO କି ପୋଲିସ କି ସେପଟେ ଯୋଉ ଯୋଉ ଅଧିକାରୀ ଅଛନ୍ତି, ତାଙ୍କ ଭିତରେ ଗୋଟେ ସମନ୍ୱୟର ଧାରା ସୃଷ୍ଟି କିଏ କରିବ? ଆମେ କରିବା ନିଶ୍ଚିତ ଭାବରେ। ସେମାନଙ୍କୁ ନେଇକି ବି ଗୋଟେ ସାମୂହିକ ମିଟିଂ ର ଆବଶ୍ୟକତା ଅଛି। ଦ୍ୱିତୀୟ କଥା, ମିଟିଂରେ ମୁଁ ଦେଖିଲି ଯେ ଆପଣ ଯୋଉ ଆମ ପୋଲିସ ସମିତି କହିଲେ, ଯେ ମୁଁ ଯାହା ଜାଣିଛି କୌଣସି 19ବିଂଶ ଶତାବ୍ଦୀରୁ ପୋଲିସ ଡିପାର୍ଟମେଣ୍ଟର ଯେତେବେଳେ ଆରମ୍ଭ ହେଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆରମ୍ଭ କରିଥିଲା, ଲୋକମାନଙ୍କ ଭିତରେ ଗୋଟେ ଫିଅର, ବ୍ରିଟିଶ ସରକାର ପାଇଁ ଫିଅର ସୃଷ୍ଟି କରିବ, ଚାପ ସୃଷ୍ଟି କରିବ ଏବଂ ଡରେଇ ଧପେଇକି ଶାସନ କରିବାର ଗୋଟେ ମେକାନିଜମ ଥିଲା ପୋଲିସ। ଏବଂ ଆଜି ପର୍ଯ୍ୟନ୍ତ ସମ୍ବିଧାନର 75 ବର୍ଷ ଆମେ ଉପଭୋଗ କଲା ପରେ ବି ପୋଲିସ ଆଇନରେ ବିଶେଷ ପରିବର୍ତ୍ତନ ହେଇନି। ସେଇ ବ୍ରିଟିଶ ଆଇନର ବହୁତ ଗୁଡ଼ିଏ ଧାରା ଆଜି ବି ଲାଗୁ ଅଛି। ତ ଆପଣମାନେ ଆମକୁ ବି ସୂଚିତ କରିବା ଦରକାର। ମୁଁ ଭାବୁଛି, ଆମେ ଜଣେ ସଚେତନ ନାଗରିକ ହିସାବରେ ମୁଁ କହୁଛି, ପୋଲିସ ଡିପାର୍ଟମେଣ୍ଟ ଆଉ ପୋଲିସକୁ ଲୋକମାନଙ୍କର ପାଖକୁ ବା ବିଶ୍ୱାସ ଭାଜନ ହେବା ପାଇଁ କଣ ସବୁ ଷ୍ଟେପ ନେଇଛନ୍ତି? ଆମେ କେମିତି ଆପଣଙ୍କୁ ଭୟ କରିବୁ ନାହିଁ, କେମିତି ଆପଣ ଫ୍ରେଣ୍ଡଲି ହେଇପାରିବୁ ଲୋକ ଗୁଡାକ, ଯାହାଦ୍ୱାରା କି ଆମେ ଆମର ସମସ୍ୟା କରିପାରିବୁ? ଆପଣ ଡିପାର୍ଟମେଣ୍ଟ ତରଫରୁ କଣ ସବୁ ଏମିତିଆ ମେଜର ନେଇଛନ୍ତି ଯାହାକି ଜନସାଧାରଣଙ୍କୁ ପୋଲିସର ଫ୍ରେଣ୍ଡଲି କରିପାରିବ, ତା ଉପରେ ଟିକେ ଧାରଣା ଦେଲେ ଭଲ ହେବ।
ସମ୍ୟକ ଭାବେ କହିହେବନି, କାହିଁକିନା ଗୋଟେ ଡିପାର୍ଟମେଣ୍ଟରେ କ'ଣ କ'ଣ ନିଆଯାଇଛି ପଦକ୍ଷେପ ସେଟା ଆଉ ପୁରା ବ୍ୟାପକ ଭାବରେ କହିହେବନି। ମୁଁ ଗୋଟେ ଛୋଟ
କିନ୍ତୁ ମୁଇଁ ଗୋଟେ କଥା କହିବା ଲାଗି ଚାହିଁବି ଇନୁ, ଯଦି ଆମେ କିଛି ଭଲ୍ କରବା ଲାଗି ଚାହେମା ତାହେଲେ ଆମେ ବାହାରୁ ଚାଲିଯିମା।
ସତ କଥା।
ଇୟଙ୍କର ନିଜେ କାଲି ଯିମା, ଗୁଟେ ବି ଗୁରା ବୁଲା ଗାଈ ଗୋରୁ ଘୁଷୁରା ଯଦି ଅଛନ୍ ତାହେଲେ କୋଅପରେଟ୍ କରବା ଲାଗି ମ୍ୟାଡ଼ାମ।
ପୁରା ଆମେ କୋଅପରେଟ୍ କରିବୁ।
ତ ଆମେ ନାଇଁ ବାହାରମାର, ଖାଲି ପୁଲିସ କେନ୍ତା ନାଇଁ ଗଲୁ, ପୁଲିସ କେନ୍ତା ନାଇଁ। ମଦ ଇହାଦେ ଚାଲୁନ୍, କେତେ ଧରବେ ମଦ ନେଇକିରି ଯାଉଛନ୍ ପ୍ରତି କେତେ ଦିନେ, ବହୁ ନିଜେ ଜାଣିଛନ୍, ପ୍ରତି 8 ଦିନେ 4 ଦିନେ ସେଟାକେ ବୋହିକିରି ନଉଛନ୍, ସେ ଆସୁଛେ ଫେର ବିକୁଛେ, କାଣା କରବ?
ଘୁଷୁରୀ ତ କେତେ ଗଲାନ ଲେକିନ ଏ ରାସ୍ତାରେ ଫେର ଯାଇ ନାଇଁ ପାରବାର କି ଚାଲିକିରି।
ଆଉ ସାର୍ ଯେନ୍ଟା କହିଲେ, ଅଲଗା ଅଲଗା ଡିପାର୍ଟମେଣ୍ଟ ଲାଗି ଅଲଗା ଅଲଗା କାମ ଅଛି, କିନ୍ତୁ ପୋଲିସକେ ସବୁ ଜାଗାରେ ଖଞ୍ଜି ଦିଆଯାଇଛି।
ରାଇଟ୍।
ଏକ୍ସାଇଜ କାଣା କରୁଛେ? ଗଞ୍ଜେଇ କାଣା ନାଇଁ ବିକ୍ରି ହେବାର ବରପାଲିରେ? ଆମେ କିଏ କିଏ କହିଯାଇଛୁ ଏକ୍ସାଇଜ ଅଫିସକେ ଗଞ୍ଜେଇ କେନ୍ତା ନାଇଁ ଧରବାର ବୋଲିକିରି?
ନାଇଁ, ଆକ୍ଚୁଆଲି ଧର୍ମର କଥା ସବୁ
କିଏ ନାଇଁ କହିଯିବା।
ନାଇଁ ସାର୍, ଆଜି ଆପଣ ଯେହେତୁ ଗୋଟେ
ଏକଲା ହେଇକିରି ସମସ୍ତେ ଏକ ହେଇକିରି।
ଠିକ ହେ, ନିଶ୍ଚିତ ରୂପେ ସେ ପଦକ୍ଷେପକେ ଆମେ ସ୍ୱାଗତ କରବାର କଥା।
ଫୋରମ ଡାକିଛନ୍, ଆମେ ପ୍ରଶ୍ନ ଉଠଉଛୁ। ଆଉ ଆମେ ଯଦି ନାଇଁ ଆସିବୁ ବୋଲି ଭାବୁଛନ୍, ଏତିକି ଲୋକ କାହିଁ ଆସିଲେ ତାହେଲେ?
ନାଇଁ, ସ୍ୱାଗତ କରବାର କଥା।
ଆଇଛନ୍ ନା ଆପଣ?
ଇଟା ଶୁଣୁନ୍, ଆପଣ ଯେନ୍ କଥା କହିଲେ IPC CrPC 80 60, ସେଟା ଅଲଗା କଥା। ସେଟା ଇହାଦେ ଯେନ୍ ଆଜ୍ଞା ମାନେ ଡାକିଲେ ଯେ କିଛିଟା ସଜେସନ୍ ହେଲେ ଆଉ ଟିକେ ଇଜିଲି କାମ ହେବା, ଏଇଟା ତ କଥା ନା।
ସେଇଟା ତ
ତ ଆମେ ଚାହୁଁ
ନାଇଁ, ଦୁଇଟା ପ୍ରସଙ୍ଗ। ପ୍ରଥମ କଥା ହଉଛି, ସୀମିତ ସମ୍ବଳ ଭିତରେ ବରପାଲି ଥାନାର ଆପଣ କହିବେ ଆଉ 5ଟା ସବ୍ ଇନ୍ସପେକ୍ଟର କାଲି ଦେଇ ଦିଅନ୍ତୁ, ନା ମୁଁ ଦେଇପାରିବି ନା ଏସ୍ପି ଦେଇପାରିବେ।
ନା, ସେଟା ସମ୍ଭବ ନୁହେଁ।
It is something related to our department. ସୀମିତ ସମ୍ବଳ ଭିତରେ, ସୀମିତ ରିସୋର୍ସ ଭିତରେ ବରପାଲି ପୋଲିସକୁ ଆହୁରି ଅଧିକ ଦକ୍ଷ କେମିତି କରିହେବ, ସେ ପ୍ରକାର ସଜେସନ ଆପଣମାନଙ୍କ ଠାରୁ ଆମେ ଆଶା କରୁଛୁ।
କୋଅପରେସନ ଦୁଇ ଆଡୁ ରହିଲେ ଯାଇକି ହେବା ନା ନାଇଁ ହେବା।
ପ୍ରଥମ କଥା। ଦ୍ୱିତୀୟ କଥା, ବରପାଲିର ସର୍ବାଙ୍ଗୀନ ଉନ୍ନତି ପାଇଁ ନନ୍ ପଲିଟିକାଲ ଫୋରମରେ ଆପଣମାନଙ୍କ ସହିତ ଆମେ ଅଛୁ।
ସମୁଦ୍ର ଅଛି। ସତ
ଯୋଉଟା ଇଓଙ୍କ ସହିତ ରିଲେଟେଡ, ଯୋଉଟା ବ୍ଲକ ସହିତ ରିଲେଟେଡ, ଯୋଉଟା ଇଲେକ୍ଟ୍ରିକ ଅଫିସ ସହିତ ରିଲେଟେଡ, ସବୁଥିରେ ଆମେ ଅଛୁ।
ତହସିଲଦାର।
ଆଉ ହବୁ କେମିତି ଆପଣମାନେ ଆମକୁ ଆପଣଙ୍କ ବିଶ୍ୱାସରେ ଆମକୁ ସ୍ଥାନ ଦେବେ, ଆପଣମାନେ ଆମକୁ ଭାବିବେ ଯେ ନାଇଁ, ଏଇ କଥାଟା ମ୍ୟାଡାମକୁ କହିଲେ, that should be genuine and legal. ସେ
ଲାଗି ଚାହୁଁନୁ, ଯଦି ଆମେ କିଛି ଭଲ କରବା ଲାଗି ଚାହମା ତାହେଲେ ଆମେ ବାହାରୁ କାଲି ଯିମା।
ସତ କଥା।
ଇୟଙ୍କର ନିଜେ କାଲି ଯିମା, ଗୁଟେ ବି ଗୁରା ବୁଲା ଗାଈ ଗୋରୁ ଘୁଷୁରା ଯଦି ଅଛନ୍ ତାହେଲେ କୋଅପରେଟ୍ କରବା ଲାଗି ମ୍ୟାଡ଼ାମ।
ରାଇଟ୍।
ପୁରା ଆମେ କୋଅପରେଟ୍ କରିବୁ।
ତ ଆମେ ନାଇଁ ବାହାରମାର, ଖାଲି ପୁଲିସ କେନ୍ତା ନାଇଁ ଗଲୁ, ପୁଲିସ କେନ୍ତା ନାଇଁ। ମଦ ଇହାଦେ ଚାଲୁନ୍, କେତେ ଧରବେ ମଦ ନେଇକିରି ଯାଉଛନ୍ ପ୍ରତି କେତେ ଦିନେ, ବହୁ ନିଜେ ଜାଣିଛନ୍, ପ୍ରତି 8 ଦିନେ 4 ଦିନେ ସେଟାକେ ବୋହିକିରି ନଉଛନ୍, ସେ ଆସୁଛେ ଫେର ବିକୁଛେ, କାଣା କରବ?
ଘୁଷୁରୀ ତ କେତେ ଗଲାନ ଏନ୍ଏଚରେ।
ତ ନୋଟିସ୍ ଦବୁ ଆଉ କଣ କରିବୁ?
ଲେକିନ ଏ ରାସ୍ତାରେ ଫେର ଯାଇ ନାଇଁ ପାରବାର କି ଚାଲିକିରି।
ଆଉ ସାର୍ ଯେନ୍ଟା କହିଲେ, ଅଲଗା ଅଲଗା ଡିପାର୍ଟମେଣ୍ଟ ଲାଗି ଅଲଗା ଅଲଗା କାମ ଅଛି, କିନ୍ତୁ ପୋଲିସକେ ସବୁ ଜାଗାରେ ଖଞ୍ଜି ଦିଆଯାଇଛି।
ରାଇଟ୍।
ଏକ୍ସାଇଜ କାଣା କରୁଛେ? ଗଞ୍ଜେଇ କାଣା ନାଇଁ ବିକ୍ରି ହେବାର ବରପାଲିରେ? ଆମେ କିଏ କିଏ କହିଯାଇଛୁ ଏକ୍ସାଇଜ ଅଫିସକେ ଗଞ୍ଜେଇ କେନ୍ତା ନାଇଁ ଧରବାର ବୋଲିକିରି?
ନାଇଁ, ଆକ୍ଚୁଆଲି ଧର୍ମର କଥା ସବୁ
କିଏ ନାଇଁ କହିଯିବା।
ନାଇଁ ସାର୍, ଆଜି ଆପଣ ଯେହେତୁ ଗୋଟେ
ଏକଲା ହେଇକିରି ସମସ୍ତେ ଏକ ହେଇକିରି।
ଠିକ ହେ, ନିଶ୍ଚିତ ରୂପେ ସେ ପଦକ୍ଷେପକେ ଆମେ ସ୍ୱାଗତ କରବାର କଥା।
ଫୋରମ ଡାକିଛନ୍, ଆମେ ପ୍ରଶ୍ନ ଉଠଉଛୁ। ଆଉ ଆମେ ଯଦି ନାଇଁ ଆସିବୁ ବୋଲି ଭାବୁଛନ୍, ଏତିକି ଲୋକ କାହିଁ ଆସିଲେ ତାହେଲେ?
ନାଇଁ, ସ୍ୱାଗତ କରବାର କଥା।
ଆଇଛନ୍ ନା ଆପଣ?
ଇଟା ଶୁଣୁନ୍, ଆପଣ ଯେନ୍ କଥା କହିଲେ IPC CrPC 80 60, ସେଟା ଅଲଗା କଥା। ସେଟା ଇହାଦେ ଯେନ୍ ଆଜ୍ଞା ମାନେ ଡାକିଲେ ଯେ କିଛିଟା ସଜେସନ୍ ହେଲେ ଆଉ ଟିକେ ଇଜିଲି କାମ ହେବା, ଏଇଟା ତ କଥା ନା।
ସେଇଟା ତ ନାଇଁ, ଦୁଇଟା ପ୍ରସଙ୍ଗ।
ତ ଆମେ ଚାହୁଁ
ପ୍ରଥମ କଥା ହଉଛି, ସୀମିତ ସମ୍ବଳ ଭିତରେ ବରପାଲି ଥାନାର ଆପଣ କହିବେ ଆଉ 5ଟା ସବ୍ ଇନ୍ସପେକ୍ଟର କାଲି ଦେଇ ଦିଅନ୍ତୁ, ନା ମୁଁ ଦେଇପାରିବି ନା ଏସ୍ପି ଦେଇପାରିବେ।
ନା, ସେଟା ସମ୍ଭବ ନୁହେଁ।
It is something related to our department. ସୀମିତ ସମ୍ବଳ ଭିତରେ, ସୀମିତ ରିସୋର୍ସ ଭିତରେ ବରପାଲି ପୋଲିସକୁ ଆହୁରି ଅଧିକ ଦକ୍ଷ କେମିତି କରିହେବ, ସେ ପ୍ରକାର ସଜେସନ ଆପଣମାନଙ୍କ ଠାରୁ ଆମେ ଆଶା କରୁଛୁ।
କୋଅପରେସନ ଦୁଇ ଆଡୁ ରହିଲେ ଯାଇକି ହେବା ନା ନାଇଁ ହେବା।
ପ୍ରଥମ କଥା। ଦ୍ୱିତୀୟ କଥା, ବରପାଲିର ସର୍ବାଙ୍ଗୀନ ଉନ୍ନତି ପାଇଁ ନନ୍ ପଲିଟିକାଲ ଫୋରମରେ ଆପଣମାନଙ୍କ ସହିତ ଆମେ ଅଛୁ।
ସମୁଦ୍ର ଅଛି। ସତ
ଯୋଉଟା ଇଓଙ୍କ ସହିତ ରିଲେଟେଡ, ଯୋଉଟା ବ୍ଲକ ସହିତ ରିଲେଟେଡ, ଯୋଉଟା ଇଲେକ୍ଟ୍ରିକ ଅଫିସ ସହିତ ରିଲେଟେଡ, ସବୁଥିରେ ଆମେ ଅଛୁ।
ତହସିଲଦାର।
ଆଉ ହବୁ କେମିତି ଆପଣମାନେ ଆମକୁ ଆପଣଙ୍କ ବିଶ୍ୱାସରେ ଆମକୁ ସ୍ଥାନ ଦେବେ, ଆପଣମାନେ ଆମକୁ ଭାବିବେ ଯେ ନାଇଁ, ଏଇ କଥାଟା ମ୍ୟାଡାମକୁ କହିଲେ, that should be genuine and legal.
ତରଫରୁ, ଆମ ପୋଲିସ ତରଫରୁ ଆପଣଙ୍କୁ ଯେନ୍ମାନଙ୍କୁ ଆମେ ସ୍ୱଳ୍ପ ସମୟ ଭିତରେ ଖବର ଦେଇଥିଲୁ, ସମସ୍ତେ ପ୍ରାୟ ଆସିଯାଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେ। ଆଜି ମିଟିଂରେ କିଛିଟା କଥା ପଡ଼ିଲା, ସେଥିରୁ ବିଶେଷ କରି ଆମର ଟ୍ରାଫିକ୍ ଉପରେ କହିଲେ। ଟ୍ରାଫିକ୍ ଉପରେ ଆମର ଆଜ୍ଞା ଦେଖନ୍ତୁ, ତିନିଟା ଛକ ବୋଲେ ତିନିଟା ଛକରେ ଆମର ପୋଲିସ ଦେଲାକୁ 9ଟା ପୋଲିସ, ବରପାଲି ଥାନା ଟୋଟାଲ ଷ୍ଟ୍ରେନ୍ଥ 9। ସେ ଉପରେ ଏସ୍ ଟି ସାହେବ ଆପଣଙ୍କୁ ବୁଝେଇଦେଲେ। ଆଉ ଇନେ ଯେନ୍ ମିଟିଂ ମାନେ କହିଲେ ଆମେ କାଣା କର୍ମା ବୋଲି ଯେନ୍ କଥାଟା ପଡୁଥିଲା, ସେତାର ଉପରେ ଗୋଟେ ଜିନିଷ ହେଲା କାଣା କର୍ମା ଉଦ୍ଦେଶ୍ୟ ଯେ ଆମେ ତାକୁ ସହଯୋଗ କରି କେନ୍ତାକି ତାକୁ ସଲ୍ୟୁସନଟା ବାହାର କର୍ମା।
ଥାନାର କେସ୍ ବାବଦରେ ଯେନ୍ ଜିନିଷ ହଉଛନ୍, ଯେକୌଣସି ମୁହୂର୍ତ୍ତରେ ହସୁ, ମୋର 2 ବର୍ଷ ଭାଇ ଥାନାରେ ମୁଁ ନାଇଁ ଦେଖବାର୍ ଯେ ଆମର ଆଇଏସ୍ଙ୍କର ଭଳିଆ ବୋଧେ ଅନ୍ୟ ଥାନାରେ ଆଇଏସ୍ ମାନେ ଏତେ ଜୋର ଖଟୁଥିବେ। ପ୍ରତ୍ୟେକ ରିପୋର୍ଟ ସେ ବୁଝୁଛନ୍। ମୋର ଡିସିଓ ଥିଲା ଦିନ ମଧ୍ୟ ମ୍ୟାଡ଼ାମ ବୁଝୁଛନ୍, ଆମେ ନାଇଁ ବୁଝବାର୍। କିନ୍ତୁ ତାହା ବୋଲି ଯେ ସେ ଲୋକଙ୍କ କାରଣ କ୍ରିଟିସାଇଜ ନାଇଁ କରବା। ଦୁଇଟା ପାର୍ଟି ସାର୍ ଯଦି ମାଡ଼ ଲଗେଇ ଆସୁଥିବେ, ଏକ୍ସ ପିଟିଛେ ୱାଇକୁ, ଏକ୍ସକୁ ଫରୱାର୍ଡ କଲେ କେବେ ବି ସେ ଠିକ ନାଇଁ କହେ ଯେ ପୁଲିସ ଠିକ କାମ କଲା। ଆମେ ଠିକ କାମ କରିଛୁ, ଆପଣ କହିବେ ଠିକ କାମ କରିଛୁ, ସେ ଲୋକ ନାଇଁ କହେ। ତେଣୁ ଆମେ ଆଜ୍ଞା ଯେନ୍ତା ହେଲେ ବି ଜଣଙ୍କର ଆଡ଼ୁ ନିନ୍ଦା ପାଇମୁ। ପୋଲିସ ସବୁବେଳେ ନାଇଁ ହେଇପାରେ। ଦେଖୁନ୍, ଏନ୍ଏସିର ଗୁଡ଼ାଏ ପ୍ରୋବ୍ଲେମ ଆପଣମାନେ ନାଇଁ କହିଲେ, ମଦର କଥା କହିଲେ ଏକ୍ସାଇଜର କାମ, କିନ୍ତୁ ଆମେମାନେ ସେ କାମ କରୁଛୁ କି ନାଇଁ କରୁଛୁ? କିନ୍ତୁ ମୁଁ ଆଶା କରୁଛେ ସାର୍ ଯେ ଆପଣମାନେ ଆମ ସାଙ୍ଗେ ସହଯୋଗ ରଖିଥାଉନ୍। ଆମର ଇଏ ଆମ ସମିତି ମିଟିଂର ମୂଳ ଉଦ୍ଦେଶ୍ୟ ହେଲା ଯେ ଆପଣମାନଙ୍କ ସହ ଆମେ ଜଡ଼ିତ ହେଇକି ରହିମୁ। ଆପଣ ସମୟ ସମୟରେ ଭଦ୍ର ଲୋକମାନେ ଆଜ୍ଞା ଖବର ଦେବେ, ଅନ୍ୟ ଲୋକ ନାଇଁ ଦିଅନ୍। ତେଣୁ ଆପଣମାନେ ଯଦି କିଛି ଖବର ଦେବେ, ଆମର ସହଯୋଗ ରଖିବେ, ଆମେ ଆଜ୍ଞା ଆପଣ କହୁଛୁ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିମୁ ଆର୍ ନିଶ୍ଚୟ କାମ କରମୁ। ଆପଣ ପରୀକ୍ଷା କରିକି ଦେଖୁନ୍ ଯେ ଯେବେ ବି ବରପାଲିକି ଆସିଛନ୍, ବରପାଲି ଥାନା ନିଶ୍ଚୟ କିଛି ନା କିଛି କରିଛି, କିନ୍ତୁ ସ୍ୱାର୍ଥ ଲାଗି ତ ସମସ୍ତେ ଆସୁଛେ। ଆପଣ ନାଇଁ ଭାବୁନ୍ ଯେ ସାର୍ ସବୁ ରିପୋର୍ଟରେ ଲୋକ କ୍ରାଇମ୍ ବାବଦରେ ଆସିଛନ୍, କିଛି ନାଇଁ ଆଜ୍ଞା। ତହସିଲ ଅଫିସକୁ ଗଲେ ସିଭିଲ କେସ୍ଟା କରାଯାଇ ପାରବା, ଲୋକ ଜାଣିଛନ୍ ଆଜ୍ଞା ମାରପିଟ ହେଇଛି ବୋଲି ମିଛ ରିପୋର୍ଟ ଆସୁଛନ୍। ଆମେ ସେମାନଙ୍କୁ ଗଲା ବୁଝବାକୁ ଚେଷ୍ଟା କରୁଛୁ। ତେଣୁ ଆପଣଙ୍କୁ ମୁଁ ଆଜି ଆଉ ବହୁତ ସମୟ ଯେତେବେଳେ ଗଲାନ, ଆଉ ଏସ୍ ସାହେବ ଆମର ବହୁତ କିଛି ଆପଣଙ୍କୁ ବୁଝେଇ ଦେଇଛନ୍। ଆପଣଙ୍କୁ ଆଜି ମୁଁ ଧନ୍ୟବାଦ ଦେବାର ସହିତ ଗୋଟେ ଅନୁରୋଧ କରୁଛେ, ନେକ୍ସଟ ମିଟିଂରେ ଆପଣମାନେ ସମସ୍ତେ ଏଭଳିଆ ସହଯୋଗ କରିବେ। ଆଉ ଏଇ ମିଟିଂରେ ଆମର ଆଜି ଯାହା କିଛି ହେଇଛେ, ଆସନ୍ତା ମିଟିଂ ବେଳକୁ ହୁଏତ ସେଥିରୁ କିଛିଟା ପ୍ରୋବ୍ଲେମ ଉଠି ଯାଇଥିବା ବୋଲି ମୁଁ ଭାବୁଛି, କିନ୍ତୁ ସମସ୍ତ ସବୁ ଜିନିଷ ଉଠି ନେଇପାରେ। ତେଣୁ ଆପଣ ସମସ୍ତମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ବରପାଲି ଥାନା।